ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଥିପାଇଁ ପଞ୍ଜୀକରଣ କରିସାରିଲେଣି 50 ଲକ୍ଷରୁ ଅଧିକ ମହିଳା। ଯେଉଁମାନେ 17 ତାରିଖରେ ପଞ୍ଜୀକରଣ କରିବେ ସେମାନଙ୍କୁ କେବେ ମିଳିବ ଟଙ୍କା? ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ହେବେ ତ? ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ ଟଙ୍କା? ଏ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ଯମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ଯମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆସୋସିଏଟ୍ ଏଡିଟର ମାନସ ଦାସ।
ଓଡ଼ିଶାର କୋଟିଏରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ବି ମନେ ରହିବ, ଯେଉଁ ଭାଇ କଥା ଦେଇଥିଲା ଜନ୍ମଦିନରେ ଆସି କଥା ରଖିଲା।
ମନେ ହଁ ହଁ, ଭାଇ ଆସୁଛି ଟଙ୍କା ଦବ ନାଇଁ କି? ମ୍ୟାଡାମ, ସୁଭଦ୍ରା ଯୋଜନାକୁ ନେଇକରି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆପଣ ଦୂର କରିଛନ୍ତି, ଆଉ ଯୋଉ ନମ୍ବର ବି ଦେଇଛନ୍ତି ଫୋନ କରିକିରି ଜାଣିବା ପାଇଁ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦୂର ହେଇଛି। ତଥାପି ବି ପ୍ରତି ଗଳି କନ୍ଦି ଆପାର୍ଟମେଣ୍ଟ ସବୁ ଜାଗାରେ ସୁଭଦ୍ରାର ଚର୍ଚ୍ଚା। ଆମେ ସୁଭଦ୍ରାର ଖବର ପ୍ରସାରଣ କଲେ ବି କଣ ନୂଆ କଥା ଆସିଗଲା କି, ତାକୁ ନେଇକି ଲୋକମାନଙ୍କ ମନରେ ପ୍ରଶ୍ନ। ଯାହା ଆଜି ଆସୁଛି ତଥ୍ୟ ଯେ 50 ଲକ୍ଷରୁ ଅଧିକ ମହିଳା କନେକ୍ଟ ହେଇସାରିଲେନି ଏଇ ପ୍ରୋସେସରେ ମ୍ୟାଡାମ, ରେଜିଷ୍ଟ୍ରେସନରେ।
ରେଜିଷ୍ଟ୍ରେସନ ସରିବ
ଏଇ 50 ଲକ୍ଷରୁ ଯୋଗ୍ୟ ଅଯୋଗ୍ୟ ବଛା ସରିଲାଣି କି ମ୍ୟାଡାମ, ନା ଆହୁରି ପ୍ରୋସେସ ଲାଗିବ? କାରଣ 2 ଦିନ ରହିଲା।
15 ତାରିଖ, ଆହୁରି 15 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ କରିବେ ତାରି ଉପରେ ଆଧାରିତ ହେଇ ହେବ। ଆଜି ହେଲା 14, ଆସନ୍ତାକାଲି 15। 15 ଭିତରେ ଯେତେ ଯୋଗ୍ୟ ହିତାଧିକାରୀଙ୍କର ଆପ୍ଲିକେସନ ଆସିଥିବ ତାର ଭେରିଫିକେସନ ହେବ।
ମ୍ୟାଡାମ, 17 ତାରିଖ ବି କିଏ ଚାହିଁଲେ ରେଜିଷ୍ଟ୍ରେସନ କରିପାରିବ?
ରେଜିଷ୍ଟ୍ରେସନ କରିପାରିବେ, 17 ତାରିଖ କରିପାରିବେ, 17ର ପରେ ବି କରିପାରିବେ।
17 ତାରିଖ ବି କରିପାରିବ। ହଁ
ସୁଭଦ୍ରାର ଏଇ ଯେଉଁ ପ୍ରଥମ କିସ୍ତି, ଇଏ ସୁଭଦ୍ରାରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ।
ହଁ, ଓକେ,
ଯିଏ ଯେତେବେଳେ ରେଜିଷ୍ଟ୍ରେସନ ହବ, ଭେରିଫିକେସନ ହେଇଯିବ, ସେ ତାଙ୍କ ପଇସା ଇଏ କିସ୍ତିଟି ମିଳିଯିବ।
ହଁ
ଇଏ କିସ୍ତି ଯଦି ଅକ୍ଟୋବରରେ ବି କିଏ କରିବ, ତାହେଲେ ଏଇ କିସ୍ତିର ପଇସା ବି ସେ ପାଇବେ।
ହଁ
ତେଣୁ ସୁଭଦ୍ରାର ଏଇ ଯେଉଁ 5000 ପ୍ରଥମ କିସ୍ତି ଯିବ, ସିଏ ଏବେ 50 ଲକ୍ଷ ହେଇଛନ୍ତି ବୋଲି ଯେ ଖାଲି 50 ଲକ୍ଷଙ୍କୁ ଯିବେ ଏମିତି ନୁହେଁ।
ହଁ ହଁ,
ଏଥିରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ହୁଏତ ସର୍ଭର ଡାଉନ୍ ପାଇଁ କିଛି କାରଣ ପାଇଁ ବିଳମ୍ବ ହେଉଥାଏ, କିନ୍ତୁ ଶେଷ ହିତାଧିକାରୀ ରେଜିଷ୍ଟ୍ରେସନ ଯାଏ ଏ କିସ୍ତି ଚାଲିବ।
ହୁଁ ହୁଁ ହୁଁ। ଯୋଉ 5 ଜଣ 10 ଜଣ ପ୍ରଧାନମନ୍ତ୍ରୀଙ୍କ ହାତରୁ ନେବେ ସୁଭଦ୍ରା ଟଙ୍କାର ଯୋଉ ହବ ଷ୍ଟେଜରେ, ସେ 5 10 ଜଣଙ୍କୁ ଆପଣ ବାଛିଲେଣି ନା ବାଛି ନାହାନ୍ତି ଏବେ ଯାଏଁ? ନା ସେଇଟା ବି ଗୋଟେ?
ପ୍ରୋସେସରେ ଆସିବ, ସେଇଟା ସିକ୍ରେଟ ଥିବ, ପ୍ରୋସେସରେ ଆସିବ।
ହଁ, ତଥାପି କୋଉ କୋଉ ଜିଲ୍ଲାର ମହିଳାମାନେ ପାଇବେ ଟିକେ ଆମ ଦ୍ୱାରା ଯଦି ଜାଣିପାରିବେ।
ନ୍ୟାଚୁରାଲି ସମସ୍ତେ ଓଡ଼ିଶା ସାରାର ମହିଳାମାନେ ଆସୁଥିବେ, ସବୁ ପଞ୍ଚାୟତର ମହିଳାମାନେ ଆସିବେ ଏବଂ ସମସ୍ତଙ୍କୁ ସେଇଦିନ ସୁଭଦ୍ରା ଯିବ।
ହଁ ହଁ, ହୁଁ ହୁଁ
ମାନେ ମୋତେ ଲାଗୁଛି ଓଡ଼ିଶାର ପ୍ରତି ଗାଁରେ ସୁଭଦ୍ରା ପହଞ୍ଚିବ ଏବଂ କେତେ ଜଣଙ୍କୁ ପହଞ୍ଚିବ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ସମସ୍ତଙ୍କୁ ଦେବୁ।
ହୁଁ ହଁ ହଁ।
We are କମିଟେଡ୍ କି କୋଟିଏରୁ ଉର୍ଦ୍ଧ୍ୱ ଯିଏ ବି ହିତାଧିକାରୀ ଇଏ ପ୍ରଥମ କିସ୍ତି ସେ ପାଇବେ।
କ୍ଲାରିଫିକେସନର ସହିତ ଗୋଟେ କଥା ଜାଣିବି ଯେ 17 ତାରିଖ ଦିନ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଥିବା ଲୋକମାନେ ଟଙ୍କା ପାଇବେ ନା 15 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିବା ଟଙ୍କା ପାଇବେ?
15 ତାରିଖ ଯାଏ ଯେଉଁମାନେ ରେଜିଷ୍ଟ୍ରେସନ କରିଯାଇଥିବେ ସେମାନଙ୍କ ଭିତରେ ବଛାଯିବ। ପୁଣି ଯେତେବେଳେ ସେକେଣ୍ଡ ଦିଆଯିବ ସେମାନେ 16, 17, 18 କଣ୍ଟିନ୍ୟୁ ପ୍ରୋସେସ୍।
ତାହେଲେ ଆମେ କହିପାରିବା ଯେ ଯୋଉମାନେ 16 17 ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଭବିଷ୍ୟତରେ ଟଙ୍କା ପାଇବେ, କିନ୍ତୁ 17ରେ ପାଇବେନି, ଚିନ୍ତା କରନ୍ତୁନି, କିନ୍ତୁ 5000 ଯିବ।
ନାଇଁ, ପ୍ରଥମ କିସ୍ତି ପାଇବେ।
ହଁ ହଁ,
ପ୍ରଥମ କିସ୍ତିରେ ଯେଉଁମାନେ 16, ମାନେ ନ୍ୟାଚୁରାଲି ଆମକୁ ଟ୍ରାଏଲ୍ କରିବାକୁ ଟିକେ ଟାଇମ୍ ଲାଗିବ, ତାଙ୍କ ଆକାଉଣ୍ଟ ଭେରିଫିକେସନ୍ କରିବା, ଆକାଉଣ୍ଟକୁ ବ୍ୟାଙ୍କ ସହିତ ଲିଙ୍କ କରିବା ଯେମିତି।
ଓକେ, ହଁ,
ତେଣୁ 15 ତାରିଖ ଯାଏ ପାଖାପାଖି ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ସେଇମାନଙ୍କ ଭିତରୁ କନସିଡର।
ହୁଁ।
ଆସିବା ପାଣିପାଗ ଖବରକୁ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ।